ପିତୃପକ୍ଷ 2025, କ'ଣ ଖାଇବେ ଓ କ'ଣ ନୁହେଁ। ନମସ୍କାର ବନ୍ଧୁଗଣ, 7 ସେପ୍ଟେମ୍ବର ରବିବାର ଠାରୁ ପିତୃପକ୍ଷ ଆରମ୍ଭ ହୋଇଯାଇଛି ଏବଂ ଏହି ଦିନ ଏକ ଚନ୍ଦ୍ରଗ୍ରହଣ ମଧ୍ୟ ହୋଇଥିଲା। ଏହି ସମୟରେ କିଛି ଜିନିଷ ଖାଇବା ମନା ଅଛି, ନହେଲେ ପିତୃମାନେ କ୍ରୁଦ୍ଧ ହୋଇପାରନ୍ତି ଏବଂ ଘରେ ଦାରିଦ୍ର୍ୟ ଆସିପାରେ। ଆଜି ଆମେ ଆପଣଙ୍କୁ ପିତୃପକ୍ଷ ସମୟରେ କ'ଣ କରିବେ ଓ କ'ଣ ନୁହେଁ ସେ ବିଷୟରେ କହିବୁ। ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିତୃପକ୍ଷ କେବେ ଆରମ୍ଭ ଓ ଶେଷ ହେବ? ହିନ୍ଦୁ ପଞ୍ଜିକା ଅନୁସାରେ ଭାଦ୍ରପଦ ମାସର ପୂର୍ଣ୍ଣିମା ତିଥିରୁ ପିତୃପକ୍ଷ ଆରମ୍ଭ ହୁଏ ଏବଂ ଆଶ୍ୱିନ ମାସର ଅମାବାସ୍ୟା ତିଥି, ଯାହାକୁ ସର୍ବପିତୃ ଅମାବାସ୍ୟା କୁହାଯାଏ, ସେହି ଦିନ ପର୍ଯ୍ୟନ୍ତ ଚାଲେ। 2025ରେ ପିତୃପକ୍ଷ 7 ସେପ୍ଟେମ୍ବର ରବିବାର ଠାରୁ ଆରମ୍ଭ ହୋଇ 21 ସେପ୍ଟେମ୍ବର ରବିବାରରେ ଶେଷ ହେବ। ଏହାପରେ ଶାରଦୀୟ ନବରାତ୍ରି 22 ସେପ୍ଟେମ୍ବର ସୋମବାର ଠାରୁ ଆରମ୍ଭ ହେବ। ପିତୃପକ୍ଷ କାହିଁକି ଗୁରୁତ୍ୱପୂର୍ଣ୍ଣ? ଶାସ୍ତ୍ର ଅନୁସାରେ ପିତୃପକ୍ଷ ସମୟରେ ମୃତ୍ୟୁର ଦେବତା ଯମରାଜ ପିତୃମାନଙ୍କୁ ମୁକ୍ତ କରନ୍ତି, ଯାହାଦ୍ୱାରା ସେମାନେ ନିଜ ପରିବାରଜନଙ୍କୁ ଭେଟି ଶ୍ରାଦ୍ଧ ଓ ତର୍ପଣ ଗ୍ରହଣ କରିପାରନ୍ତି। ଯଦି ପିତୃମାନେ ଖୁସି ହୁଅନ୍ତି, ତେବେ ସେମାନେ ଆପଣଙ୍କୁ ଧନ ସମ୍ପଦ ଓ ବଂଶବୃଦ୍ଧିର ଆଶୀର୍ବାଦ ଦିଅନ୍ତି। କିନ୍ତୁ ଯଦି ସେମାନେ କ୍ରୋଧ ହୁଅନ୍ତି, ତେବେ ଘରେ ଅନେକ ସମସ୍ୟା ଦେଖାଦେଇପାରେ। ତେଣୁ ଏହି 16 ଦିନ ପିତୃମାନଙ୍କୁ ପ୍ରସନ୍ନ କରିବାର ଏକ ସୁବର୍ଣ୍ଣ ସୁଯୋଗ। ପିତୃପକ୍ଷ ସମୟରେ କ'ଣ ଖାଇବେ ନାହିଁ? ଶାସ୍ତ୍ର ଅନୁସାରେ ପିତୃପକ୍ଷ ସମୟରେ ନିମ୍ନଲିଖିତ ଜିନିଷ ଖାଇବା ଓ ବ୍ରାହ୍ମଣଙ୍କୁ ଭୋଗ ଲଗାଇବା ମନା ଅଛି। ପିଆଜ, ରସୁଣ, ମାଂସ ଓ ଅଣ୍ଡା, ଏହା ତାମସିକ ଖାଦ୍ୟ ଅଟେ। ପିତୃମାନଙ୍କ ପାଇଁ ସାତ୍ତ୍ୱିକ ଖାଦ୍ୟ ହିଁ ଉତ୍ତମ। ଏହି ଖାଦ୍ୟ ଖାଇଲେ ପିତୃମାନେ କ୍ରୂର ହୁଅନ୍ତି ଏବଂ ଘରେ ଦୁଃଖ ଆସେ। ବାସି ଖାଦ୍ୟ। ବାସି ଖାଦ୍ୟ ପିତୃମାନଙ୍କୁ ଦେବା ମନା। ଏହା ଶୈତାନଙ୍କୁ ପ୍ରାପ୍ତ ହୁଏ ଓ ପିତୃଦୋଷ ଲାଗେ। ଗରିବ ବା ଆବଶ୍ୟକତା ଥିବା ଲୋକଙ୍କୁ ମଧ୍ୟ ବାସି ଖାଦ୍ୟ ଦିଅନ୍ତୁ ନାହିଁ। ମସୁର ଡାଲି, କଳା ଜିରା, କଳା ଲୁଣ, ମୂଳା, ଲାଉ, କାକୁଡ଼ି ଓ ସୋରିଷ ଶାଗ, ଏହି ଖାଦ୍ୟ ଗୁଡ଼ିକ ପିତୃପକ୍ଷରେ ଖାଇବା ଓ ପିତୃମାନଙ୍କୁ ଦେବା ମନା। ନିମ୍ବ ଓ ଦୁଧ ଜାତୀୟ ପଦାର୍ଥ, ପିତୃଙ୍କ ଭୋଜନରେ ନିମ୍ବ ବ୍ୟବହାର କରନ୍ତୁ ନାହିଁ। ଗାଈର ଦୁଧ, ବିଶେଷ କରି ଯେଉଁ ଗାଈ ନିକଟରେ ବାଛୁରୀ ଜନ୍ମ ଦେଇଛି, ଖାଇବା ମନା। ତଥାପି କ୍ଷୀର ତିଆରି କରି ପିତୃମାନଙ୍କୁ ଭୋଗ ଲଗାଇ ପ୍ରସାଦ ଭାବେ ଖାଇପାରିବେ। ଶରାବ, ପିତୃପକ୍ଷ ସମୟରେ ଶରାବ ସେବନ କରନ୍ତୁ ନାହିଁ। ପିତୃପକ୍ଷରେ କ'ଣ ଖାଇବେ? ଗରୁଡ଼ ପୁରାଣ ଅନୁସାରେ ପିତୃମାନଙ୍କୁ ପ୍ରସନ୍ନ କରିବା ପାଇଁ ନିମ୍ନଲିଖିତ ଖାଦ୍ୟ ତିଆରି କରନ୍ତୁ। ଦୁଧ ଓ ଚିନିରୁ ତିଆରି କ୍ଷୀର। ଏଥିରେ ଶୁଖିଲା ମେୱା ମିଶାଇ ପିତୃମାନଙ୍କୁ ଭୋଗ ଲଗାନ୍ତୁ। ଏହା ପିତୃମାନଙ୍କୁ ଅତି ପ୍ରିୟ। କଦ୍ଦୁ ସବଜି, ଏହା ସାତ୍ତ୍ୱିକ ଓ ପିତୃମାନଙ୍କୁ ଖୁବ୍ ପସନ୍ଦ। ଶୁଦ୍ଧ ଘିଅରେ ତିଆରି ରୁଟି, ଏକ ରୁଟି ଗାଈକୁ ଓ ଦୁଇଟି ଛୋଟ ରୁଟି କୁକୁରକୁ ଖୁଆନ୍ତୁ। ହଳଦିଆ ମୁଗ ଡାଲି ଓ ଧଳା ହରଡ଼ ଡାଲି, ଏହି ଦୁଇଟି ଡାଲିରୁ ତିଆରି ଖାଦ୍ୟ ମିଠା ବା ନମକିନ ପିତୃମାନଙ୍କୁ ଖୁସି କରେ। ଆଳୁ, ଗହମ ପୁରୀ, ଗୁଡ଼ରୁ ତିଆରି ମିଠା ରୁଟି, କେଶରୀ ଚାଉଳ, କାଳି ଚଣା, ବେସନରୁ ତିଆରି ଖାଦ୍ୟ, ଏଗୁଡ଼ିକ ପିତୃମାନଙ୍କୁ ଭୋଗ ଲଗାଇବା ଶୁଭ। ପିତୃପକ୍ଷରେ କ'ଣ କରିବେ ନାହିଁ? ଶୁଭ ଓ ମାଙ୍ଗଳିକ କାର୍ଯ୍ୟ। ପିତୃପକ୍ଷରେ ବିବାହ, ଗୃହ ପ୍ରବେଶ ଆଦି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନିଜ ପାଇଁ ନୂଆ ଲୁଗା କିଣିବା। ଏହି ସମୟରେ ନିଜ ପାଇଁ ଲୁଗା କିଣିବା ଅଶୁଭ, ତଥାପି ଦାନ କରିପାରିବେ। ଉଧାର ଦେବା ବା ନେବା। ପିତୃପକ୍ଷରେ ଟଙ୍କା ଉଧାର ଦେବା ବା ନେବା ମନା। ଏହା କରଜ ବଢ଼ାଇପାରେ ଓ ପିତୃଦୋଷ ଲାଗେ। ପଡ଼ୋଶୀଙ୍କ ଖାଦ୍ୟ ଖାଇବା। ଏହି ସମୟରେ ପଡ଼ୋଶୀଙ୍କ ଖାଦ୍ୟ ଖାଇବା ମନା। ପୂର୍ବଜଙ୍କ ସମ୍ପତ୍ତି ଦେବା। ପୂର୍ବଜଙ୍କ ଦେଇଥିବା ଚାନ୍ଦିର ମୁଦ୍ରା, ଧାର୍ମିକ ଜିନିଷ ବା ଆଶୀର୍ବାଦ ସ୍ୱରୂପ ଦିଆଯାଇଥିବା ଜିନିଷ କାହାକୁ ଦିଅନ୍ତୁ ନାହିଁ। ଘଡ଼ି ଦେବା ବା ନେବା। ଘଡ଼ି ଦେବା ବା ନେବା ଅଶୁଭ ବୋଲି ମନାଯାଏ। ସନ୍ଧ୍ୟା ସମୟରେ ଜିନିଷ ଦେବା। ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ସମୟରେ ପିଆଜ, ରସୁଣ, ଦୁଧ, ଦହି, ଚିନି ଆଦି ଉଧାର ଦେବା ମନା। ପିତୃମାନଙ୍କୁ ପ୍ରସନ୍ନ କରିବାର ଉପାୟ। ଶୁଦ୍ଧ ଭାବେ ଭୋଜନ ତିଆରି। ଭୋଜନ ତିଆରି ପୂର୍ବରୁ ସ୍ନାନ କରନ୍ତୁ ଓ ରୋଷେଇ ଘରକୁ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧ କରନ୍ତୁ।
ଭୋଜନ ତିଆରି ଆରମ୍ଭ କରିବା ପୂର୍ବରୁ ଓମ୍ ପିତୃଦେବାୟ ନମଃ ବା ଓମ୍ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। କଳା ତିଳ ବ୍ୟବହାର। ପିତୃଙ୍କ ପାଇଁ ତିଆରି ଭୋଜନରେ କଳା ତିଳ ମିଶାନ୍ତୁ। ଏହା ଭୂତ ପିଶାଚଙ୍କଠାରୁ ଭୋଜନକୁ ରକ୍ଷା କରେ। ଜଳ ଅର୍ପଣ। ପିତୃମାନଙ୍କୁ ଭୋଜନ ସହ ଜଳ ଅର୍ପଣ କରିବା ଜରୁରୀ। 16 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ଗାଈ ଓ କୁକୁରଙ୍କୁ ଖାଦ୍ୟ। ଗାଈକୁ ଗୁଡ଼ ସହ ରୁଟି, କୁକୁରକୁ 2ଟି ଛୋଟ ରୁଟି ଖୁଆନ୍ତୁ। ବିପୁଳ ଗଛରେ ଜଳ ଅର୍ପଣ। ତାମ୍ବା ଲୋଟାରେ ଗଙ୍ଗାଜଳ ବା କଳା ତିଳ ମିଶାଇ ପିପୁଳି ଗଛରେ ଜଳ ଅର୍ପଣ କଲେ ପିତୃଦୋଷ ଦୂର ହୁଏ। ଅନ୍ୟ ଜରୁରୀ ନିୟମ। ପିତୃପକ୍ଷରେ ମାସିକ ଧର୍ମରେ ଥିବା ମହିଳାମାନେ ପିତୃଭୋଜନ ତିଆରି କରନ୍ତୁ ନାହିଁ। ଭୋଜନକୁ ଛୁଆଁ ବା ଝୁଠା କରନ୍ତୁ ନାହିଁ। ପିତୃଙ୍କ ପାଇଁ ତିଆରି ଭୋଜନ ସାତ୍ତ୍ୱିକ ଓ ମିଠା ହେବା ଉଚିତ। ଅଧିକ ଝାଲ ମସଲା ବ୍ୟବହାର କରନ୍ତୁ ନାହିଁ। ବ୍ରାହ୍ମଣଙ୍କୁ ଭୋଜନ କରାଇବା ସହ ଗରିବ ଓ ଆବଶ୍ୟକତା ଥିବା ଲୋକଙ୍କୁ ପିତୃଙ୍କ ନାମରେ ଖାଦ୍ୟ ଦାନ କରନ୍ତୁ। ପିତୃଦୋଷ ଦୂର କରିବାର ଉପାୟ। ପିତୃଙ୍କ ନାମରେ ଚାଉଳ ଓ କଳା ତିଳ ମିଶାଇ ଦାନ କରନ୍ତୁ। ପିତୃପକ୍ଷରେ ସଫେଦ ଓ କଳା ରଙ୍ଗର ଲୁଗା ଦାନ କରିବା ମନା। ଏହା ପିତୃଦୋଷ ଆଣିପାରେ। ପିତୃମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାଦ୍ଧ, ତର୍ପଣ ଓ ପିଣ୍ଡଦାନ ନିୟମ ଅନୁସାରେ କରନ୍ତୁ। ବନ୍ଧୁଗଣ, ପିତୃପକ୍ଷରେ ଏହି ନିୟମ ଗୁଡ଼ିକ ପାଳନ କରି ଆପଣ ନିଜ ପିତୃମାନଙ୍କୁ ପ୍ରସନ୍ନ କରି ସୁଖ, ସମୃଦ୍ଧି ଓ ଆଶୀର୍ବାଦ ପାଇପାରିବେ। ଯଦି ଆପଣ ଭଗବାନ ଶିବଙ୍କୁ ଭଲ ପାଆନ୍ତି, ତେବେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।